ନୂଆପଡ଼ା ଉପନିର୍ବାଚନରେ ଭୋଟିଂ ସରିଛି। ଆସନ୍ତାକାଲି ଭୋଟ ଗଣତି, କିଏ ବିଜୟ ମୁକୁଟ ପିନ୍ଧିବ ତାହାକୁ ଅପେକ୍ଷା। ଦେଖନ୍ତୁ, ନୂଆପଡ଼ାର ଯେଉଁ ନ୍ୟାସନାଲ୍ କଲେଜ ଅଛି, ନ୍ୟାସନାଲ୍ କଲେଜ ଷ୍ଟ୍ରଙ୍ଗ ରୁମ୍ ରହିଛି। ଏହି ନ୍ୟାସନାଲ୍ କଲେଜ କ୍ୟାମ୍ପସକୁ କଡ଼ା ସୁରକ୍ଷାରେ ରଖିଛି ପ୍ରଶାସନ। ଯେଉଁ ଇଭିଏମ୍ ଅଛି ଷ୍ଟ୍ରଙ୍ଗ ରୁମ୍ରେ, ଇଭିଏମ୍ ଆଖପାଖରେ କେନ୍ଦ୍ରୀୟ ପୋଲିସ ଫୋର୍ସ ଦ୍ୱାରା ତାକୁ କଡ଼ା ସୁରକ୍ଷା ଦିଆଯାଉଛି। ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ରେକର୍ଡ଼ ସଂଖ୍ୟକ ମତଦାନ ହେଇଛି। ପୁରୁଷ ଅପେକ୍ଷା ମହିଳାଙ୍କ ଭୋଟର ମତଦାନ ଅଧିକ ରହିଛି, ଯାହାକି 358ଟି ବୁଥରେ ମତଦାନ ହୋଇଥିଲା। 358ଟି ବୁଥର ସମସ୍ତ ଇଭିଏମ୍ ସୁରକ୍ଷିତ ଭାବେ ଆସି ନୂଆପଡ଼ା ନ୍ୟାସନାଲ୍ କଲେଜର ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ତାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ସୁରକ୍ଷିତକୁ ନେଇକି କରାଯାଇଛି, ଯାହାକି ଆସନ୍ତାକାଲି ଭୋଟ ଗଣତି ହେବ। ସକାଳ 8ଟାରୁ ଭୋଟ ଗଣତି ହେବ। ଯାହା ସୂଚନା ଅନୁସାରେ 14ଟି ଟେବୁଲ ରହିଛି, 26 ରାଉଣ୍ଡ ଭୋଟ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବେଲ୍ଟର ଭୋଟ ଗଣତି ହେବ। ଏଥିରେ 64 ଜଣ ଅଧିକାରୀଙ୍କୁ ଏଥିରେ ନିଯୁକ୍ତି କରାଯାଇଛି। କେମିତି ସୁରୁଖୁରୁରେ ଭୋଟ ଗଣତି ଶେଷ ହେବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ, ଉପନିର୍ବାଚନରେ ଚଳିତ ବର୍ଷ ଯେଉଁ ରେକର୍ଡ଼ ସଂଖ୍ୟକ ଯେଉଁ ଭୋଟ ମତଦାନ ହେଇଛି, ତାହାଙ୍କୁ ନେଇ ବର୍ତ୍ତମାନ ସବୁଠି ଏବେ ଚର୍ଚ୍ଚା ଚାଲିଛି। କିଏ ଜିତିବ, କିଏ କରିବ ଏବଂ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧିବେ, ଏହାକୁ ନେଇ ଚର୍ଚ୍ଚା ଅଛି। ବର୍ତ୍ତମାନ ଆମେ ନୂଆପଡ଼ା ନ୍ୟାସନାଲ୍ କଲେଜ ପରିସରରେ ଅଛୁ। ଏଠି ପୁରା ଚିତ୍ର ଦେଖିପାରୁଥିବେ, ମାନେ ପୋଲିସ ଫୋର୍ସ ଅଛନ୍ତି, ମାନେ କଡ଼ା ସୁରକ୍ଷା ସହିତ ତାକୁ ରଖାଯାଇଛି। ଗେଟ୍ କଥା ହେଉ କି କଲେଜ କ୍ୟାମ୍ପସ୍ କଥା ହେଉ କି ଷ୍ଟ୍ରଙ୍ଗ ରୁମ୍ ପରିସରର କଥା ହେଉ, ସବୁଠି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଇଏ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ସହିତ ଏଠି ଇଏ କରାଯିବ। ତେଣୁ ଯେଉଁ ଆସନ୍ତାକାଲି ଯେଉଁ ଭୋଟ ଗଣତି ଅଛି, ଭୋଟ ଗଣତିରେ ମାନେ ଯେଉଁ ସକାଳୁ ସକାଳୁ 8ଟାରେ ଯେଉଁ ଭୋଟ ଗଣତି ଆରମ୍ଭ ହେବ ଏବଂ ଯେଉଁ ପୁରା ପ୍ରାରମ୍ଭିକ ଭାବେ ସବୁ ବ୍ୟବସ୍ଥା କରିଛି ପ୍ରଶାସନ, ଏଥିରେ 64 ଜଣ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।